Eastern Opera, Eastern Opera, Eastern Opera, Eastern Opera.
ତମ ପାଠପଢ଼ା ବାବଦରେ ରୋହିତ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି?
50 ଲକ୍ଷ। କଣ ଦେଇପାରିବୁ?
ୟେସ୍, ନିଶ୍ଚୟ ପାରିବି।
ନା ବହୁ ବର୍ଷ ଧରି ଦେହ ମନ ହୃଦୟରେ ଜମାଟ ବାନ୍ଧିଥିବା ପୁରୁଣା ପ୍ରେମ।
ରୋହିତ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ତୁ ଯେ ମୋର ପିଲାଦିନ ବନ୍ଧୁ ଏକଥା ମୁଁ ଭୁଲିଯିବି।
ହଁ, ଆଜି ନ ଭୁଲିଲେ ବି କାଲିକି ତ ନିଶ୍ଚୟ ଭୁଲିବାକୁ ବାଧ୍ୟ ହୋଇଥାନ୍ତୁ। ଆଉ ତତେ ବାଧ୍ୟ କରିଥାନ୍ତା ତୋର ଛଳନାମୟୀ ପ୍ରେମିକା ଶ୍ରାବଣୀ, 100 ପ୍ରେମିକାଙ୍କ ମନର ରାଣୀ।
ନାଇଁ ଛୁଆ ବାବୁ, ନାଇଁ ଛୁଆ ବାବୁ, ଆପଣ ମୋ ସାବିକି ସେମିତି କୁହନ୍ତୁନି। ଜହ୍ନରେ କଳଙ୍କ ଥାଇପାରେ, କିନ୍ତୁ ଛୁଆ ବାବୁ, ମୋ ସାବି ଦେହରେ ତତଲା ସୋରିଷ ଫୁଟିକି କେବେ ଲାଗିନି।
କିନ୍ତୁ ମୁଁ ଯଦି କହେ ତା ଦେହ ସାରା ମୁଁ ଦାଗ ଲଗେଇଛି।
ବାପା, ଛୁଆ ବାବୁ, ଯଦି ଦାଗ ଲଗେଇ ଦେଇଛ ତାହେଲେ ମୁଁ କହିବି ସାବି ପାଇଁ ଖର୍ଚ୍ଚ କରିଥିବା ଟଙ୍କାର ଢେର ପାଉଣା ପାଇଯାଇଛ। କାରଣ ଗୋଟାଏ କୁଆଁରୀ ଝିଅର ଇଜ୍ଜତ ଇଏ ପୃଥିବୀ ଯାକର ଟଙ୍କା ଠାରୁ ବହୁତ ଅଧିକ।
ଆରେ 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 ଆରେ, ତାହେଲେ ମୋତେ ତ ଟଙ୍କା ଫେରେଇବାକୁ ପଡ଼ିବ। ମୁଁ ଟଙ୍କା ନେବାକୁ କ'ଣ ଆସିଛି? ମୋତେ ଖାଲି ଦେଖିବାକୁ ପଡ଼ିବ ମୋ ସାଙ୍ଗର ପ୍ରେମିକା ଦେହ ସାରା ଖାଲି ମୋ ଦାଗ ଅଛି ନା ଆଉ କାହା ଦାଗକୁ ସେ ଛାତିରେ ସାଇତି ରଖ।
ରୋହିତ, ଅଭଦ୍ରାମର ଗୋଟେ ସୀମା ଅଛି ରୋହିତ। କଣ ପାଖରେ ଟଙ୍କା ଅଛି ବୋଲି ଯାହା ନାହିଁ ତାହା କହିଯିବୁ? ଗୋଟେ ନିରୀହ ବାପା ମାଙ୍କ ସାମ୍ନାରେ ତାଙ୍କ ଝିଅକୁ ତୁ ଲଙ୍ଗଳା କରିବୁ?
ଅଫକୋର୍ସ।
ରୋହିତ,
ରିଲାକ୍ସ ସାଙ୍ଗ, ରିଲାକ୍ସ। ଆରେ ଏଭଳି ଏକ ମାୟାବିନୀ ଛଳନାମୟୀ ପ୍ରେମିକା ପାଇଁ ତୁ ତୋ ସାଙ୍ଗ ଉପରକୁ ହାତ ଉଠାଉଛୁ? ଯିଏ ତୋ ଠାରୁ ମନ ପୁରିଗଲେ, ସ୍ୱାର୍ଥ ହାସଲ ହେଇଗଲେ, ସିଏ ଆଉ ଗୋଟେ ପ୍ରେମିକର ହାତ ଧରି ଚାଲିଯିବ। ଆଉ ଏମିତି ଗୋଟେ ଧୋକାବାଜ ହୃଦୟ ପାଇଁ ତୋର ଏତେ ଭଲ ପାଇବା ଦେଖି ମୋତେ ଦୟା ଲାଗୁଛି।
ଥାଉ।
ଗୋରାକଟା ବେଶ୍ୟାର ଛାତିରେ ଛାତି ମିଶେଇ ରାତି କଟାଏ ବୋଲି ମୁଁ ଶୁଣିଥିଲି, ହେଲେ ତାକୁ ଯିଏ ସବୁ ରାତି ପାଇଁ ଛାତିରେ ସାଇତି ରଖେ, ଏଇଟା ତୋଠୁ ମୁଁ ପ୍ରଥମେ।
ପ୍ଲିଜ।
ଛି।
ପ୍ଲିଜ ରୋହିତ, ହାତ ଯୋଡୁଛି, ଶ୍ରାବଣୀ ବାବଦରେ ପଦେ ନ କହି ତୁ ଏଠୁ ଚାଲିଯା।
ଛି, ଛି।
ଆରେ ଏ କଥାଟା ମତେ ଯେତିକି କଷ୍ଟ ଦଉନି, ତାଠୁ ବେଶୀ କଷ୍ଟ ଦଉଛି ତାକୁ ଜନ୍ମ ଦେଇଥିବା ବାପା ମାଙ୍କୁ। ତେଣୁ ପ୍ଲିଜ ମୁଁ ତୋତେ ହାତ ଯୋଡୁଛି।
ହଉ, ଛାଡ଼ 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 ୟାର, ତୁ କହୁ ଯେତେବେଳେ ମୁଁ ଚାଲିଯିବି। ହେଲେ ଯିବା ଆଗରୁ ଗୋଟେ କଥା କହିଯାଉଛି, ମନେ ରଖ। ଆରେ ମୁଁ ହୁଏତ ଗୋଟେ ଚୁପ୍ ହେଇ ଫେରିଯିବି, ହେଲେ ଦୁନିଆ ଯାକର ଲୋକ କଣ ଚୁପ୍ ରହିବେ? କହିବେ ନା। ତେଣୁ ତା ଆଗରୁ ଆକୁ ମନ୍ଦିରକୁ ନେଇ ସିନ୍ଦୁର ଟୋପେ ପିନ୍ଧେଇ ଦେ। ଇଏ କରିଥିବା ପାପ ଗୁଡ଼ାକ ସେଇ ସିନ୍ଦୁର ଭିତରେ ଲୁଚି ଯାଉ। ଆଉ ତା ନହେଲେ ସେ ପୁଣି ଥରେ ତତେ ଭକୁଆ ବନେଇବା ଖୁସିରେ ପାପ ପରେ ପାପ କରି ଚାଲିବ।
ରୋହିତ!
ଓଇ, shut up! Rohit ନୁହେଁ, ଛୁଆ ବାବୁ। ଏତେ ପାଠ ପଢି ସାରିଲା ପରେ ବି ନିଜ ମାଲିକକୁ ସମ୍ମାନ ଦେବା ଶିଖିଲୁନି? କେମିତି ବା ଶିଖିବୁ? ତୋ ରକ୍ତ ତ ମୂର୍ଖ। ଏଇ ଶୁଣ, କେବଳ ଆଜକ ପାଇଁ ତତେ ମୁଁ ଛାଡ଼ିଦେଲି, ଆଉ ଥରେ ଏମିତି ମୂର୍ଖାମି କରିବୁ ତ ମୁଁ ଆସୁଛି ଜୀବନ। Best of luck. I mean, ତୋର ଏମିତି ଏକ ଅହଲ୍ୟା ଉଦ୍ଧାର ପାଇଁ ମୋ ତରଫରୁ ବହୁତ ବହୁତ ବଧାଇ। ଓକେ।
ମେଘରେ ମେଘ ଫେରି ଯା ମେଘ, ଗଲା ବଦଳି ମନର ପାଗ।
ତମ ହାତର ସିନ୍ଦୁର ଟୋପାଟା ମୋ ମଥାରେ ଲାଗି ଅସୁନ୍ଦର ହେଇଯାଉ, ଏଇଟା ମୁଁ କେବେ ବି ଚାହିଁବିନି, କେବେ ବି ନୁହଁ, କେବେ ବି ନୁହଁ।
ଦେଖ, ତମ ଚାହିଁବା ନ ଚାହିଁବାରେ ମୋର କିଛି ଯାଏ ଆସେ ନାହିଁ। ମୋର କେବଳ ଦରକାର ଲାବଣୀ ମାଉସୀ, ଧରମା ମାଉସୀଙ୍କ ସମ୍ମତି ଆଉ ମୋ ବାପାଙ୍କ ଅନୁମତି, ବାସ୍।
ଏ ଜୀବନ, ଏମିତି ଗୋଟେ ମହାନ ନିଷ୍ପତ୍ତି ପାଇଁ ତୋ ବାପର ଅନୁମତି ପତ୍ରଟା ସେବେଠୁ ଲେଖା ହେଇ ଥୁଆ ହେଇଛି।
ବାପା।
ଯେବେଠୁ ତୁ ବଡ଼ ହେଇଛୁ। କାରଣ ମୁଁ ଭଲ ଭାବରେ ଜାଣିଛି, ମୋ ଶିକ୍ଷା ଦୀକ୍ଷା ସଂସ୍କାରକୁ ମୋ ପୁଅ କେବେ ନିଲାମ ହେବାକୁ ଦବନି, ବରଂ ଏମିତି ଗୋଟେ ମହତ୍ଵ କାମ କରି ମୋ ବଂଶର ନାଁକୁ ସେ ଆହୁରି ଉଚ୍ଚା କରିଦେଇଛି।
ବାପା, ଆପଣ ସତ କହୁଛନ୍ତି?
ଏ ଜୀବନ, ସୀମାନ୍ତରେ ଘାଟି ଜଗି ଜଗି ବୁଢ଼ା ହେଇଯାଇଥିବା ଏ ସୈନିକଟା ତା ଜୀବନରେ କେବେ ମିଛ କୁହେନି କି ଏ ମାଟି ମାର ନାଁକୁ ଟେକ ରଖିବା ପାଇଁ ସେ କେବେ ଓହରି ଯାଏନି। ନିଜ ରକ୍ତକୁ ଚନ୍ଦନ କରି ମଥାରେ ପିନ୍ଧେ ଆଉ ଯୁଦ୍ଧ ଜିତେ। ଆରେ ବାବା, ଭାବିନେ ଇଏ ସେମିତି ତୋ ଜୀବନର ଗୋଟେ ଯୁଦ୍ଧ, ତୁ ଜିତିବୁ ନିଶ୍ଚୟ। ଏ ଯୁଦ୍ଧକୁ ତୁ ଆଜି ଏଇ ମା ପାଇଁ ଜିତିବାକୁ ଯାଉଛୁ। ଏଥିପାଇଁ ମୋ ଅପେକ୍ଷା ଝିଅର ବାପ ମାଙ୍କ ଅନୁମତିଟା ବେଶୀ ଦରକାର ନା।
ଯଦି ଆପଣ ଆମ ଉପରେ ଦୟାକରି ଆମ ଝିଅଟାକୁ ସେତିକି ଯୋଗ୍ୟ ବୋଲି ମନେ କରିବେ, ତାହେଲେ ଆପଣଙ୍କ ପାଦ ତଳେ ଆମ ଦି ଜଣଙ୍କ ମୁଣ୍ଡ ସାତ ଜନମ ଯାଇ ନଇଁଯିବ ଆଜ୍ଞା।
ନାଇଁ ନାଇଁ ନାଇଁ, ଆପଣ ଇଏ କ'ଣ କରୁଛନ୍ତି? ଏମିତି ଗୋଟେ ପବିତ୍ର ବନ୍ଧନକୁ ମୋ ତରଫରୁ ମୁଁ ତ ବହୁ ପୂର୍ବରୁ ସ୍ୱୀକୃତି ଦେଇସାରିଛି। ଆଜି ଯାହା କେବଳ ଆପଣଙ୍କ ଝିଅକୁ ଅପେକ୍ଷା କରିଛି।
ଶ୍ରାବଣୀ, ଏ ମା, ବାବୁ କ'ଣ ପଚାରୁଛନ୍ତି ପରା?
ବାପା ମା ପିଲାମାନଙ୍କ ମଙ୍ଗଳ ପାଇଁ ଯାହା ନିଷ୍ପତ୍ତି ନିଅନ୍ତି, ସେଇଥିରେ ହିଁ ପିଲାମାନଙ୍କର ମଙ୍ଗଳ ହୁଏ। ଏ କଥାଟିକୁ ପିଲାଦିନରୁ ଆଜି ଯାଇ ମାନି ଆସିଛି ଯେତେବେଳେ, ଆଜି କେମିତି ଅମାନ୍ୟ କରିବି? ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।
ଭଲ ହେଲା, ବହୁତ ଭଲ ହେଲା। ଏ ବାବା ଜୀବନ, ତୁମ ଭାଇ ଭଉଣୀ ଦି ଜଣଙ୍କର ବାହାଘର ମୁଁ ଗୋଟିଏ ଦିନରେ ସାରିଦେବି।
ବାପା, ବାପା,
ଦିଟା ଅଡ଼ୁଆ ଗୋଟେ ଦିନରେ ସରିଯିବ, ବହୁତ ଭଲ ହବ ଆଜ୍ଞା। ପୁଅର ବାପ ମୁଁ, ଝିଅର ବାପ ବି। ମୁଁ କେବେ ଶ୍ୱଶୁର ହେଇପାରିବିନି। ଅବଶିଷ୍ଟ ଜୀବନ ଏ ଦି ଜଣଙ୍କର ବାପ ହେଇ ବଞ୍ଚି ରହିବାକୁ ଚାହେଁ। ହଁ, ମୁଁ କ'ଣ କହୁଥିଲି କି, ଏଇ ଖୁବ୍ କମ୍ ଦିନ ଭିତରେ ମୋ ପରିବାରରେ ମୁଁ ଗୋଟେ ଛୋଟ କାଟିଆ ଖୁସି ବାସିଆ ଭୋଜିର ଆୟୋଜନ କରୁଛି। ଆପଣଙ୍କୁ ଡାକିବାର ସତ୍ସାହସ ତ ମୋର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ଅନୁରୋଧ ରକ୍ଷା କରି ଆସିବାକୁ ଚେଷ୍ଟା କଲେ ମୁଁ ଖୁସି ହେବି, ବହୁତ ଖୁସି ହେବି ଆଜ୍ଞା। ଆସିବେ ନିଶ୍ଚୟ।
ଆସିଛି।